ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome my channel ଗାଁ ଟୋକା। ସାଙ୍ଗମାନେ, ଆଜି ମୁଁ ଆମ କାଜୁ ବାଡ଼ିକି ଯାଇଛି। ସାଙ୍ଗମାନେ ଦେଖନ୍ତୁ, ଇଏ ଆମ କାଜୁ ବାଡ଼ି। କାଜୁ ତ ସମସ୍ତେ ଖାଇଥିବେ, କାଜୁ ଫଳ, କାଜୁ ମଞ୍ଜି, ବାଦାମ ମଞ୍ଜି କୁହାଯାଏ। ଏ ଦେଖନ୍ତୁ, କାଜୁ ଫଳ ସବୁ ଏମିତି ହେଇଛି।
ନୂଆ ସପନା, କ୍ୟାମେରା ସହିତ ମୋ ଯାତ୍ରା ଆରମ୍ଭ ହେଲା, ରାସ୍ତାର କଥା।
ଦେଖନ୍ତୁ, ଏ କାଜୁ ବାଡ଼ି ଭିତରେ ଆମର ସବୁ ଲୋକ ତୋଳୁଛନ୍ତି କାଜୁ। ଏସବୁ କାଜୁ ବାଡ଼ି ଭିତରଟା ଦେଖନ୍ତୁ।
ସବୁ ହେବ।
ପୁରା ଜଙ୍ଗଲ ଏଟା, ପାହାଡ଼ ଉପରେ ସବୁ କାଜୁ ଗଛ। ଖରା ଦେଖନ୍ତୁ କୋଉ ଭଳିଆ ହେଉଛି, ମଞ୍ଜି ତୋଳିବା ଏଠି ମୁସ୍କିଲ।
ଦେଖ ଦୁନିଆ।
ଇଏ ହେଲା କଞ୍ଚା ମଞ୍ଜି, ଏଟା ପାଚିଲେ ଏଇଭଳିଆ ହବ, ଏଇ ଟାଇପ୍ର କାଜୁ ହବ।
ହସି ଖୁସି।
କାଜୁ, ଇଏ ହେଲା ମଞ୍ଜି।
ଲୋରେ ଜୀବନ କଥା ସବୁ ଥାଏ ଏଥିରେ।
ଇଏ ହେଲା ସବୁ କଞ୍ଚା ମଞ୍ଜି। ଏଇଟା ମୁଁ ଏବେ ମୋ ବାଦାମ ବାଡ଼ିର ପାହାଡ଼ ଉପରକୁ ଯାଉଛି।
ସହର।
ଦେଖିବେ, ରୁହନ୍ତୁ, ପାହାଡ଼ ଉପର ଭିଉଟା କୋଉ ଭଳିଆ ଦେଖିବେ।
ପ୍ରତିଦିନ ନୂଆ ଗଳ୍ପ ଆସେ।
ସବୁ ବାଦାମ ଗଛ ସବୁ ଦେଖାହବ ଉପରୁ।
କ୍ୟାମେରା କହେ ମୋ ମନର କଥା, ଏହି ବ୍ଲରେ।
ଖରା ଯୋଉ ହେଉଛି, ଭିଡ଼ିଓରେ ଅନ୍ଧାରିଆ ବି ଆସୁଥିବ।
ଗୀତା।
ଗୋଟେ ଭଲ ରାସ୍ତା।
ଚଳ ଚଳ ମୋ ସହ ଯାତ୍ରାରେ, ଦେଖ ଦୁନିଆ ନୂଆ ଆଲୋକରେ ରେ।
ଇଏ ହେଲା ବାଦାମ ବାଡ଼ିର ପାହାଡ଼ ଉପରଟା।
ଖୁସି ମୋ
ଏ ଆମ ଗାଁ ରାସ୍ତା।
ଜୀବନ କଥା ସବୁ ଥାଏ।
ଆହୁରି ଉପର, ମାନେ ପାହାଡ଼ ଉପରୁ ଆହୁରି ବାଟ ଅଛି, କିନ୍ତୁ ଯାଇ ହେବନି ତା ଆଡ଼େ ଖରାରେ। ଇଏ ସାଙ୍ଗମାନେ ଦେଖନ୍ତୁ, କଞ୍ଚା ମଞ୍ଜି। ଇଏ ପାଚିଲେ ଏଇ ଟାଇପ୍ର ହେବ। ଆପଣ ଚାହିଁବେ ଯଦି କଞ୍ଚା ମଞ୍ଜି ବି ଏମିତି ତୋଳିକି ଆପଣ କାଟିକି ଖାଇପାରନ୍ତି ରୋଷେଇ କରି। ଯେମିତି ମିଲ୍ ମେକର୍ ତରକାରୀ କରନ୍ତି, ସେଇ ଟାଇପ୍ର କଷି ଗୋଟେ ତ ବଢ଼ିଆ ତରକାରୀ ହୁଏ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଯେଉଁମାନେ ବି ଫଳ ମାନେ ମତଲବ କାଜୁ ମଞ୍ଜି ଯେ ତରକାରୀ କରି ଖାଇଥିବେ, ଦୟାକରି କମେଣ୍ଟରେ କହିବେ କେମିତି କ'ଣ ତୁମର ସେପଟେ ରୋଷେଇ କରି ଖାଆନ୍ତି। ଏ ଦେଖନ୍ତୁ, କାଜୁ ସବୁ ମାନେ ପାଚିକି ଏଭଳିଆ ଓହଳିଛି। ଏ ଦେଖନ୍ତୁ ସବୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଇଏ ମୋର ବହୁତ ଦିନ ପରେ ଗୋଟେ ଲାଇଭ୍ ନିଜେ ମୁଁ କହୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ। ଇଏ ମୋର first time live to live, ମାନେ ଫେସ୍ ଟୁ ଫେସ୍ ଭିଡ଼ିଓ କରୁଛି, ମୁଁ ବ୍ଲଗ୍ କରୁଛି। ଦେଖନ୍ତୁ, ଏ ସବୁ ଛୁଆ ସବୁ ଆମର ମଞ୍ଜି ତୋଳୁଛନ୍ତି। କେତେ ମଞ୍ଜି ତୋଳିଲୁଣି ଆବେ? ଆଚ୍ଛା, କେତେ ମଞ୍ଜି ତୋଳିଲୁଣି? କେତେ ମଞ୍ଜି ତୋଳିଲୁଣି? ମଞ୍ଜି ବ୍ୟାଗ୍ ଦେଖାନି, ପୁରିଲା ନା ତୋର? ଦେଖା ବ୍ୟାଗଟା, ଦେଖା କେତେ ଜାଗା ବ୍ୟାଗ୍ ଦେଖା, ଦେଖା ବ୍ୟାଗଟା। ଏଇ ନାଜ କରୁଛୁ କ'ଣ? ଦେଖା ବ୍ୟାଗ, ଦେଖା ବ୍ୟାଗ, ଦେଖା ବ୍ୟାଗ। ଏଇ ନେ ବି ମଞ୍ଜି ନେ, ଏଇ ତିନିଟା ନେ, ନେରା ଭାଇ ଛିଡ଼ା ବେଟା ହେଇ ଟୋକା। ଚେଙ୍ଗେ ଚେଙ୍ଗେ ଛୁଆଟା ନେ, ଧରା ଧବେ। ସାଙ୍ଗମାନେ, ପାହାଡ଼ ଜଙ୍ଗଲ ଏରିଆରେ ଦେଖି ଜାଣିଥିବେ, କଣ୍ଟା କଣ୍ଟା ସବୁ କୋଳି ହେଇଥାଏ, କାନ କୋଳି, ବଇଁଚ କୋଳି, କ୍ଷୀରି କୋଳି। ତ ଦେଖିବେ କାନ କୋଳି। ଇଏ ଦେଖନ୍ତୁ କ୍ଷୀରି କୋଳି, ଏରା କ୍ଷୀରି କୋଳି। ଏରା ସବୁ ଏଇ ଜଙ୍ଗଲ ଏରିଆ ସବୁ ଏମିତି ସବୁ କଣ୍ଟା କଣ୍ଟା କୋଳି ହେଇଥାଏ, ବଢ଼ିଆ ମିଠା କୋଳି କିନ୍ତୁ ଇଏ। ଏଇଟା ହେଲା କ୍ଷୀରି କୋଳି, ଆଉ ଗୋଟେ ଅଛି ବଇଁଚ କୋଳି, ଆଉ କାନ କୋଳି ଗୋଟେ ଅଛି, ସେ ଶୀତ ଟାଇମ୍ରେ ହୁଏ। ଇଏ ଦେଖନ୍ତୁ, ଇଏ ଆମର କାଜୁ ବାଡ଼ିର ପଛପଟ ଭିଉଟା। ଏ ଯେଉଁ ହୁଡ଼ି ଉପରେ ଚଢ଼ିଥିଲେ, ତା ମୁଁ ଗୋଟେ ସାଇଡ଼୍କି ଚଢ଼ିଥିଲି। ଏଇଟା ହେଲା ପୁରା ମତଲବ ସିଧା ବଡ଼ ହୁଡ଼ିଟା। ଏସବୁ ତା ପଛପଟେ ଯେତିକି ସବୁ ଗଛ ପତ୍ର ସବୁ ଏଇଟା ଏତିକି ଯାଏ ଆମ ବାଡ଼ି।
ଏଇ ସାଙ୍ଗମାନେ ଦେଖନ୍ତୁ, କହିଥିଲି ନା ଯେଉଁ ଏଠି ପାହାଡ଼ ଅଞ୍ଚଳରେ ସବୁ ଥାଏ ଏମିତି ସବୁ କଣ୍ଟା ଗଛ, ସବୁ କୋଳି ଥାଏ, କାନ କୋଳି, ବଇଞ୍ଚ କୋଳି, କ୍ଷୀରି କୋଳି। ଗୋଟେ କୋଳି ତ ତୁମକୁ ଦେଖେଇଲି କ୍ଷୀରି କୋଳି, ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ପ୍ରକାର କୋଳି, ୟାକୁ କୁହାଯାଏ ବଇଞ୍ଚ କୋଳି। ଇଏ ଖରା ଟାଇମ୍ରେ ପାଚେ। ଏ ଦେଖନ୍ତୁ କେତେ ହେଇଛି କୋଳି। ଏଇଟା ହେଲା, ଏଇଟା କୁହାଯାଏ ବଇଞ୍ଚ କୋଳି। ଆପଣଙ୍କ ଏରିଆରେ କ'ଣ କୋଳି କୁହନ୍ତି ମୁଁ ଜାଣିନି, ଯେ ଆମର ତ ଏପଟେ ବଇଞ୍ଚ କୋଳି କୁହାଯାଏ। ଏ ଦେଖନ୍ତୁ, ଏମିତି ପାଚିଗଲେ ଏମିତି କଳା ପଡ଼ିଯିବ, କଞ୍ଚା ଥିଲେ ଏମିତି ନାଲି ଥିବ। ଏଇ ସେଇ ବଇଞ୍ଚ କୋଳି ଦେଖନ୍ତୁ, ଏଟା ସବୁ କଞ୍ଚା ଅଛି, କଞ୍ଚା ଅଛି, ପାଚିଗଲେ ଏଇଭଳିଆ କଳା ପଡ଼ିଯିବ, ଦେଖନ୍ତୁ, ମିଠା ଲାଗିବ ଖାଇଲେ। ଭଲ ଲାଗେ କୋଳିଟା। ଛୋଟିଆ ଛୋଟିଆ ଗଛ ସବୁ ଅଛି। ଖରା ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ମୁଁ ଗୋଟେ ଛାଇ ଜାଗା ଦେଖି ଠିଆ ହେଇଛି। ଲୋକ ସବୁ ଆମର ବାଡ଼ିରେ ଲୋକ ସବୁ ମଞ୍ଜି ତୋଳୁଛନ୍ତି। ଯିଏ ଯିଏ ବି ସାଙ୍ଗମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା କରୁଛି। ରହିଲି, ଜୟ ଜଗନ୍ନାଥ।